ଭୁବନେଶ୍ୱରସ୍ଥ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ତା 9/3/2026 ରିଖ କୋଠଘର ପ୍ରକାଶନୀର ଏକ କାର୍ଯ୍ୟକ୍ରମ ପୁସ୍ତକ ଉନ୍ମୋଚନର ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମ ଯିଏକି କୋଠଘର ପ୍ରକାଶନୀ ଦ୍ୱାରା ଆଦୃତ ବାଉରିବନ୍ଧୁ ଲେଙ୍କାଙ୍କ ଅନୁବାଦ ପୁସ୍ତକ ରଘୁବଂଶମ କାବ୍ୟମ ଓ ଭ୍ରମଣ କାହାଣୀ ଦୁବାଇ ଯାତ୍ରା ଲୋକାର୍ପଣ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ ଏବଂ ସେମାନେ ନିଜର ଅଭିଭାଷଣ ମଧ୍ୟ ନ୍ୟୁଜ୍ ମାଧ୍ୟମରେ ରଖିଥିଲେ। ଏହି ସାହିତ୍ୟ ପସରାର କାର୍ଯ୍ୟକ୍ରମରେ କବି ନିଜର ପ୍ରତିଭା ଦ୍ୱାରା ସାରା ମଣ୍ଡପର ସମସ୍ତଙ୍କ ହୃଦୟ ଜିଣି ପାରିଛନ୍ତି।
ଆମର ବାଉରିବନ୍ଧୁ ଲେଙ୍କା ସାର୍ଙ୍କର ରଘୁବଂଶ ମହାକାବ୍ୟ ବରେଣ୍ୟ ଅତିଥିମାନେ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ମଥାନତ ପ୍ରଣାମ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶ୍ରଦ୍ଧା, ସ୍ନେହ, ଭଲ ପାଇବା, ଅଭିନନ୍ଦନ। ବର୍ତ୍ତମାନ ମୁଁ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଆମ ସହିତ
ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଟିକେ ମୁଁ ଇଏ
ବାଜୁଛି ଶଙ୍ଖ, ଦିଅ ହୁଳ ପଢ଼େ ହୁଳହୁଳି।
ଏବଂ ମୁଁ ତାଙ୍କୁ ବନ୍ଦନା କରି ଏହି ଶବ୍ଦ ଏବଂ ତାହାର ଅର୍ଥ ଗୁଡ଼ିକୁ ବୋଧ କରିବା ପାଇଁ।
ଲୀନା ଡାକେ, ସେ ମୋତେ ଦିଦି ବୋଲି ସମ୍ବୋଧନ କରେ। ସେଇ ସ୍ନେହର ଦିଦି ଡାକରେ ମଧ୍ୟ ମୁଁ ବହୁତ ଖୁସି ହୁଏ। ଯେତେବେଳେ ଡାକେ ସେ ଆସି ପହଞ୍ଚନ୍ତି, ସୁନ୍ଦର ଭାବରେ ଉପସ୍ଥାପନା କରନ୍ତି। ତାଙ୍କୁ ମଧ୍ୟ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆମର କୋଠଘରର ଅନେକ ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ନାଁ ଟିକେ ଟିକେ ନ ନେଲେ ସେମାନେ ବି
ମୋହର ରଚିତ ଅନୁବାଦ କାବ୍ୟ ରଘୁବଂଶ ମହାକାବ୍ୟର, ତା ସହିତ ଆଉ ଗୋଟେ ଛୋଟ ପୁସ୍ତକ ଭ୍ରମଣ କାହାଣୀ ଦୁବାଇ ଯାତ୍ରା ମଧ୍ୟ ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ସାମିଲ ଥିଲା। ଏଥିରେ ଆମର ଯେଉଁମାନେ ଅତିଥି ଭାବେ ଯୋଗ ଦେଇଥିଲେ, ସେଥିରେ ସଭାପତିତ୍ୱ କରିଥିଲେ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ, ଆଉ ମୁଖ୍ୟ ଅତିଥି ଭାବେ ପ୍ରଦୋଷ ପଟ୍ଟନାୟକ ଏବଂ ମୁଖ୍ୟ ବକ୍ତା ଭାବେ ପ୍ରତିଭା ମହାରଥୀ ଥିଲେ। ତାଙ୍କ ସହିତ ଅନ୍ୟତମ ସମ୍ମାନିତ ଅତିଥି ଥିଲେ ଡକ୍ଟର ଦେବାଶିଷ ମହାପାତ୍ର।
ସାର୍, ଏ ରଘୁବଂଶ ମହାକାବ୍ୟ ଅନୁବାଦ କରିବାକୁ କେତେ ଦିନ ଆପଣଙ୍କୁ ଟାଇମ୍ ଲାଗିଲା?
ରଘୁବଂଶ ମହାକାବ୍ୟ ଗୋଟେ ବହୁତ ଦୀର୍ଘ କାବ୍ୟ। ଏଥିରେ 19ଟି ସର୍ଗ ଅଛି, ପ୍ରାୟ 1567 ଖଣ୍ଡେ ଶ୍ଲୋକ ଅଛି। ଏଥିରେ ମୁଁ ତିନୋଟି ଭାଗ ପର୍ଯ୍ୟନ୍ତ, ତିନି ଭାଗରେ ତାକୁ ଚତୁର୍ଦ୍ଦଶ ସର୍ଗ ପର୍ଯ୍ୟନ୍ତ କରିସାରିଛି। ଆଉ ପାଞ୍ଚଟି ସର୍ଗ ବାକି ଅଛି। ଏଇ ତିନିଟା ସର୍ଗକୁ ମୋତେ ପ୍ରାୟ 3 ବର୍ଷ ସମୟ ଲାଗିଛି। ପ୍ରତିବର୍ଷ ଗୋଟେ ଗୋଟେ ସର୍ଗ ବାହାର କରିଛି। ଆଉ ଯେଉଁ ପାଞ୍ଚଟି ସର୍ଗ ରହିଛି, ସେ ଆଉ ଗୋଟେ ବର୍ଷ ଲାଗିବ। ସେଥିରୁ କିଛି ହେଇଗଲାଣି, ଅନୁବାଦ ହେଇଗଲାଣି, ଆଉ ଅଧା ଅଧି ଅଛି।
ଦୁବାଇ ଯାତ୍ରାଟା କାହା ଦ୍ୱାରା ଅନୁପ୍ରାଣିତ ହେଲେ ନା କ'ଣ, କେମିତି ସାଇକେଲରେ ନା ପାଦ ଚଲାର କ'ଣ?
ନାଇଁ, ଦୁବାଇ ଯାତ୍ରା ପାଦ ଚଲା ନୁହଁ। ସବୁ ଲୋକ ସମସ୍ତେ ଯେମିତି ଯାଉଛନ୍ତି, ଫ୍ଲାଇଟ୍ରେ ଆମେ ଯାଇଥିଲୁ। କି ଆମର ପରିବାର ବର୍ଗ କହିଲେ ମୋର ଗୋଟେ ପୁଅ ଆଉ ଦୁଇଟି ଝିଅ, ସେମାନେ ଓଡ଼ିଶା ବାହାରେ ରହୁଛନ୍ତି। ସେମାନଙ୍କ ତରଫରୁ ଡିସାଇଡ଼୍ ହେଲା ଯେ ଆମେ ଯିବା କୌଣସି ଗୋଟେ ବାହାର ଜାଗାକୁ ବୁଲିଯିବା। ମୁଁ ତାଙ୍କୁ ସଜେଷ୍ଟ କଲି ଦୁବାଇ ଯିବା, ଦୁବାଇଟା ବେଶୀ ଦୂର ନୁହଁ, ପାଖରେ, ଯେ ବୁଲିକିରି ଆସିବା। ଆଉ ଦୁବାଇରେ ଆମେ ପହଞ୍ଚିକିରି ଦୁବାଇର ମେନ୍ ମୁଖ୍ୟ ପ୍ରମୁଖ ଯେଉଁ ପର୍ଯ୍ୟଟନ ସ୍ଥଳ ସେଗୁଡ଼ିକ ଦେଖିଥିଲୁ। ତା ଭିତରେ ଆପଣ ଜାଣିଥିବେ, ଏବେ ସବୁ ବେଶୀ ନ୍ୟୁଜ୍ରେ ଆସୁଛି ବୁର୍ଜ ଖଲିଫା ଆଉ ପାମେରା ଯେଉଁ ସେଟାକୁ ବୋମା ପକେଇକିରି ଇଏ କରିଦେଲେ। ତାପରେ ଫ୍ଲାୱାର ଯେଉଁ ମିରାକଲ୍ ଗାର୍ଡ଼େନ୍, ମିରାକଲ୍ ଗାର୍ଡ଼େନ୍ କହିଲେ ଖାଲି ଫ୍ଲାୱାରରେ ଗାର୍ଡ଼େନଟା ହେଇଛି। ତାପରେ ଡେଜର୍ଟ ସଫାରି ଆଉ ଦୁବାଇ ଆକ୍ୱାରିୟମ୍, ଦୁବାଇ ମଲ୍, ତାପରେ ଆବୁଧାବିର ସେ ସି ୱାର୍ଲଡ, ଏସବୁ କେତେଗୁଡ଼ା ପ୍ରମୁଖ ସ୍ଥାନ ଦେଖିକିରି ଆମେ 7 ଦିନର ରହଣି ଥିଲା।
ଏଇସବୁ ବିଷୟ ଆଲୋଚନା ହେଇଛି ଆଉ ସେଇ ପୁସ୍ତକରେ ସେଇଆ ଇଏ ହେଇଛି।
ତାପରେ ପ୍ରତି ପର୍ଯ୍ୟଟନ ସ୍ଥଳ ବିଷୟରେ ଡିଟେଲ ତଥ୍ୟ ଦିଆହେଇଛି।
ଆଚ୍ଛା ଆଚ୍ଛା।
ମାନେ ତାର ସବୁ ଆପଣ ପଢ଼ିଲେ ଜାଣିବେ ସେ ବହିଟାକୁ ଡିଟେଲ ତଥ୍ୟ ଦିଆହେଇଛି।
ସାର୍, କୋଉଠି ପାଠକେ ପାଇବେ ବହି ଆପଣ?
ସେ ତ ଆଜି ଉନ୍ମୋଚନ ହେଲା।
ଆଉ ତାପରେ
ଆମାଜନରେ।
ନା।
ଆମାଜନ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମ ପ୍ରକାଶନୀ ସଂସ୍ଥା ଯିଏ, ସେ ଦେବେ ବୋଧେ।
ସାର୍, ପାଠକ ପାଠିକାମାନଙ୍କୁ କେତେ ଏହା ଆଦୃତ ଲାଭ କରିପାରିବ?
ଆଜ୍ଞା?
ପାଠକ ପାଠିକାଙ୍କୁ କେତେ ଆଦୃତ
ଲାଭ କରିପାରିବ?
ପାଠକ ପାଠିକା ତ ମୁଁ ଚାହୁଁଛି ଆଦୃତ ହେବ ବୋଲି, କିନ୍ତୁ ମୁଁ ଦେଖୁଛି ମୋର ଯେଉଁ ପୂର୍ବ ଅନୁଭୂତି ରହିଛି, ବହି ପ୍ରକାଶ ପରେ ଇଭିନ୍ ମାଗଣାରେ ଦେଲେ ବି ବହି ନେଇଯାଉଛନ୍ତି, ବହି ଟିକେ ଥୋଇ ଦେଉଛନ୍ତି, ପଢ଼ୁନାହାନ୍ତି। ଆଜିକାଲି କାହାର ଧୈର୍ଯ୍ୟ ନାହିଁ ପଢ଼ିକିରି ଜାଣିବା ପାଇଁ। ସେଇଟା ହେଉଛି ବଡ଼ ଇଏ। ଯେତେ ଭଲ ହେଇଥାଉ ପଛେ, ଜଣେ ନ ପଢ଼ିଲେ ଜାଣିବ କେମିତି?
Thank you, sir.
Jay Jay, thank you.
ଜାଣିଛନ୍ତି, ଦୁବାଇ ହେଉଛି ଗୋଟେ ବହୁତ ସୁନ୍ଦର ସହର, ଯେଉଁଠିକି ଏବେ ବି ଲୋକ ଯାଉଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଘଟଣାରୁ ବର୍ତ୍ତମାନ ଟିକେ କମିଯାଇଛି। କିନ୍ତୁ ଦୁବାଇ ଯିବାର ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ। ସେ ବହୁତ ବଢ଼ିଆ ସହର, ବହୁତ ଧନୀ ରାଜ୍ୟ। ସେମାନେ ତେଲ ବିକି ବିକି ଧନୀ। ତେଣୁ ତାଙ୍କ ସହରକୁ ଏତେ ବଢ଼ିଆ ସଜେଇଛନ୍ତି ଯେ ଦେଖିଲା ଲୋକ ଆଖି ପୁରା ଚକିତ ହେଇଯିବ। ତେଣୁ ତାଙ୍କର ଯେଉଁ ଭ୍ରମଣ କରିଛନ୍ତି, ତାକୁ ସେ ବହୁତ ସୁନ୍ଦର ଭାଷାରେ, ସାବଲୀଳ ଭାଷାରେ ଲେଖିଛନ୍ତି। ତଦ୍ୱାରା ଯେଉଁମାନେ ଫ୍ୟୁଚରରେ ପୁଣି ଯିବେ ଦୁବାଇକୁ, ତାକୁ ନିଶ୍ଚୟ ସେ ବହି ସାହାଯ୍ୟ କରିବ।
ଜୟ ଜୟ।